ବିନା ଟାହିଆରେ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି। ରଥଯାତ୍ରା ଦିନ ପହଣ୍ଡି ବେଳେ କାଳିଆ ସାଆନ୍ତଙ୍କ ମସ୍ତକରେ ଟାହିଆ ଶୋଭା ନ ପାଇବା ନେଇ ଚାଲିଛି ଜୋରଦାର ଚର୍ଚ୍ଚା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଟାହିଆ ଲଗାଯାଇ ନଥିଲା ନା ଖସି ପଡ଼ିଲା? ଯଦି ଥିଲା, ଗଲା କୁଆଡ଼େ? ଏପରି ଅନେକ ପ୍ରଶ୍ନ ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁଙ୍କୁ ଆନ୍ଦୋଳିତ କରିଛି। ଏମିତି ବେଳେ ଟାହିଆ ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଗୁମୁଟ ନୁହେଁ, ସାତ ପାହାଚରେ ହିଁ ଭାଙ୍ଗି ଯାଇଥିଲା ମହାପ୍ରଭୁଙ୍କ ଟାହିଆ। ପ୍ରବଳ ବର୍ଷାରେ ଟାହିଆ ନଷ୍ଟ ହୋଇ ଭାଙ୍ଗି ଯାଇଥିଲା। ଅତ୍ୟଧିକ ବର୍ଷା ଯୋଗୁଁ ମହାପ୍ରଭୁଙ୍କ ପହଣ୍ଡିରେ ଅସୁବିଧା ସୃଷ୍ଟି ହୋଇଥିଲା ବୋଲି କହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେହିପରି ଶ୍ରୀ ଜଗନ୍ନାଥଙ୍କ ଟାହିଆ ନିର୍ମାଣର ମୁଖ୍ୟ କାରିଗର କହିଛନ୍ତି, ପ୍ରବଳ ବର୍ଷା ଯୋଗୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟାହିଆର ସବୁ ସୋଲ ଫୁଲ ନଷ୍ଟ ହୋଇଗଲା। ଫଳରେ ଟାହିଆର ଓଜନ ବଢ଼ିଗଲା। ପ୍ରବଳ ବର୍ଷାରେ ଟାହିଆ ଖସି ପଡ଼ିଥିଲା ବୋଲି ସେ କହିଛନ୍ତି।
ସମୁଦ୍ରଟା ହେଇଥିଲା ଜଗନ୍ନାଥଙ୍କର ବର୍ଷା ଭିତରେ ସେ ଏତି ସାତ ପାହାଚରେ ବର୍ଷା ହେଲା, ଟାହିଆଟା ସାତ ପାହାଚରେ ବନ୍ଧାଯାଏ। ଟାହିଆ ଆପଣ କହିଲି ଗୁମୁଟ ଫେରି ସାତ ପାହାଚ ବନ୍ଧାଯିବ। ଗୁମୁଟ ଦେଇ ପ୍ରଭୁ ମନ୍ଦିର ପାଖକୁ ଶ୍ରୀମନ୍ଦିର ଆସନ୍ତି, ଟାହିଆ ଝୁଲୁଥିବ। ଟାହିଆ ଝୁଲିଲେ ଜଗନ୍ନାଥ ସୁନ୍ଦର ଦେଖାଯାଆନ୍ତି, ଅତି ସୁନ୍ଦର। କେବେ ଏମିତି ହେଇନି। ପୁରା ବର୍ଷା ହେଇକି ସେ ନଷ୍ଟ ଫଷ୍ଟ ହେଇଗଲା।
ସେ ବର୍ଷା ଜଳ ଯୋଗୁଁ ଟାହିଆର ସମସ୍ତ ସେ ସୋଲ ଜିନିଷ ଗୁଡ଼ାକ ହଉ କି ଫୁଲ ହଉ, ତୁଳସୀ ହଉ, ଯେଉଁ ଯେଉଁ ପଦ୍ଧତି ଜିନିଷ ଗୁଡ଼ା ଲାଗିଥିଲା, ସେସବୁ ଜଳ ପୁରା ପିଇକି ରହିଲା। ତ କ୍ରମଶଃ ପାଣି ପଡ଼ିବାରୁ ଟାହିଆର ଓଜନ ବଢ଼ିଗଲା। ସେବାୟତ ମାନେ ଯେଉଁମାନେ ଆମର ସେଠି ପହଣ୍ଡି ବିଜେ କରୁଥିଲେ, ମହାପ୍ରଭୁଙ୍କ ଶରୀରକୁ ବାଧା ନ ହଉ, ତେଣୁକରି ସେଇଟାକୁ କାଢ଼ିକିରି ଅନ୍ୟତ୍ର ରଖିଦେଲେ, ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ସୁଚାରୁ ରୂପରେ ହଉ ଏବଂ ମହାପ୍ରଭୁ ଶ୍ରୀଙ୍କର କୌଣସି ବାଧା ନ ହଉ, ଏଇ ଚିନ୍ତା ନେଇକି କରିଛନ୍ତି। ନହେଲେ ୟା ଭିତରେ ଆଉ କୌଣସି କିଛି କାର୍ଯ୍ୟ ନାହିଁ।
ସେପଟେ ରଥଯାତ୍ରାରେ ବ୍ୟାପକ ପରିଚାଳନା ଅବ୍ୟବସ୍ଥା ନେଇ ବୟାନବାଜି ଜୋର ଧରିଛି। 3 ବର୍ଷ ଧରି ରାଜ୍ୟ ସରକାର କିପରି ରଥଯାତ୍ରା ପରିଚାଳନା କରୁଛନ୍ତି, ତାହା ରାଜ୍ୟବାସୀ ଦେଖି ସାରିଲେଣି ବୋଲି ଆକ୍ଷେପ କରିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ମହାପ୍ରଭୁଙ୍କ ନନ୍ଦିଘୋଷର ପ୍ରତୀକାତ୍ମକ ରଥଟଣା ଏବଂ ବିନା ଟାହିଆରେ ପହଣ୍ଡି ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ଏଥିପାଇଁ ଦାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗୌତମ ବୁଦ୍ଧ ଦାସ। ବିଜେପି କିନ୍ତୁ କହିଛି, ବିରୋଧ କରିବା ବିରୋଧୀଙ୍କ କାମ। ତଦନ୍ତ ପରେ ସରକାର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବିଜେପି ବିଧାୟକ ସନାତନ ବିଜୁଳି।
ବିନା ଟାହିଆରେ ମହାପ୍ରଭୁ ଆସିଲେ ଆଉ ସମସ୍ତଙ୍କୁ ଏହା ଦୁଃଖ ଦେଇଛି। ଏ ସରକାରଙ୍କର 3 ବର୍ଷର ରଥଯାତ୍ରା କେମିତି ବିଫଳତା ଭିତରେ ଭର୍ତ୍ତି ହେଇକି ରହିଛି, ପ୍ରତିବର୍ଷ କେମିତି ଅଘଟଣ ଘଟୁଛି, ତାକୁ ବି ଲୋକ ଦେଖୁଛନ୍ତି, ଜଗା ଦେଖୁଛି। କେତେ ତଳକୁ ଯାଇଛନ୍ତି ସରକାର, ବିଭିନ୍ନ କ୍ଷେତ୍ରରେ କିଭଳି ବିଫଳ ହେଇଛନ୍ତି, ସେଟା ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଲୋକ ଅପେକ୍ଷା କରିଛନ୍ତି ତାକୁ ଜବାବ ଦେବା ପାଇଁ।
ବିରୋଧୀ ଜାଣି ସାରିଲେଣି ଯେ କ'ଣ ହେବ, ତେଣୁ ବିରୋଧୀମାନେ କହିବା ସ୍ୱାଭାବିକ, ସେତେ କୌଣସି ମାନେ ସତ୍ୟତା ନାହିଁ। ବାକି ଆଇନ ଅନୁସାରେ ଯାହା ହେବା କଥା, ଯେଉଁଠି ଅସୁବିଧା ହେଇଛି ତାକୁ କିଭଳି ଭାବରେ ସୁଧାର କରାଯିବ, ତା ପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି ଏବଂ ସେଥିରେ କୌଣସି ସନ୍ଦେହ ନାହିଁ।
ରଥଯାତ୍ରା ଦିନ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ଟାହିଆ ରହିଥିଲା, କିନ୍ତୁ ମହାପ୍ରଭୁଙ୍କ ମସ୍ତକ ଖାଲି ରହିଥିଲା। ବିନା ଟାହିଆରେ ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। Bureau report, Kalinga TV.